ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ସମସ୍ତେ ଏବେ ଜାଣିସାରିଥିବେ RRB Group D 2026ର vacancy ବାହାରି ସାରିଛି। ତଥାପି ମୁଁ ଆପଣଙ୍କୁ ପାଇଁ ଏଇ ଭିଡ଼ିଓଟି ଆଣିଛି। ତ ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ। ତ ସବୁ କିଛି ଜାଣିବା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି କି କରିସାରିଲା ପରେ ବି ସେମାନେ ଏବେ ପର୍ଯ୍ୟନ୍ତ ଭାବୁଛନ୍ତି ଯେ ଆମର ପୋଷ୍ଟ ପ୍ରିଫରେନ୍ସ କ'ଣ ରହିବ, ମାନେ କାହା ପରେ କେଉଁଟା ଦେଲେ ସୁବିଧା ହେବ ଜବ୍ କରିବା ପାଇଁ କି ଆପଣଙ୍କୁ ସୁବିଧା ହେବ, ଗର୍ଲସମାନଙ୍କୁ କେଉଁ ପୋଷ୍ଟ ଦେଲେ ସୁବିଧା ହେବ, ବଏଜ୍ମାନଙ୍କୁ କେଉଁ ପୋଷ୍ଟ ଦେଲେ ସୁବିଧା ହେବ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଫାର୍ଷ୍ଟ ଦେଖନ୍ତୁ, RRB Group D 2026ରେ ଆମର ନୋଟିଫିକେସନ୍ ବାହାରି ସାରିଛି, ଅନଲାଇନ୍ ଫର୍ମ ମଧ୍ୟ ବାହାରି ସାରିଛି। ତାକୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ନା, ଆପଣଙ୍କୁ ଗ୍ରୁପ୍ ଡି ଲେଖା ହେଇନଥିବ। ଆପଣଙ୍କୁ ଲେଖା ହେଇଥିବ ଯେ online application for level 1 of 7 CPC pay matrix ହେଲା। ତ ଏଇଟା ଲେଖା ହେଇଥିବ। ତ ଆର ଅର୍ଥ ହେଉଛି ଯେ ଗ୍ରୁପ୍ ଡିର ଏଇଟା ଆପ୍ଲିକେସନ୍ ଫର୍ମ ଆପଣ ପକାଉଛନ୍ତି, ଯାହାକୁ ସର୍ଟକଟ୍ରେ ତ level 1 of 7 CPC pay matrix ତ ଆମେ କହିପାରିବାନି, ଏତେ ବଡ଼ ଲମ୍ବା ନାଁଟା, ସେଇଥିପାଇଁ ଆମେ ସର୍ଟକଟ୍ରେ ଗ୍ରୁପ୍ ଡି କହୁଛନ୍ତି। ଠିକ୍ ଅଛି। ତ ଏଥିରେ ଏଜ୍ ଲିମିଟ୍ ରଖାହେଇଛି 18 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ। ଏଜ୍ ରିଲାକ୍ସେସନ୍ ଅଛି SC, ST, ex service, ଆହୁରି ଏମିତି ବହୁତ ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। କିନ୍ତୁ ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ତ 18 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଥିରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଏଥିରେ ଟୋଟାଲ୍ ଉପରେ ଭ୍ୟାକେନ୍ସି ଆପଣଙ୍କର 22,195 ରହିଛି, ମାନେ 22,195ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। କିନ୍ତୁ ଆପଣ ଯଦି ଭୁବନେଶ୍ୱର ପାଇଁ ପକାଇବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱରରେ ଆପଣ 803ଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଭୁବନେଶ୍ୱରରେ ବା ଓଡ଼ିଶାରେ ରହୁଛନ୍ତି, ଆପଣ ଓଡ଼ିଶା ପାଇଁ ପକାଇ ପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଅଲଗା ଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଦେଖିବେ ଭ୍ୟାକେନ୍ସି ଅଧିକ ରହିଛି। ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ମଧ୍ୟ ଫର୍ମ ପକାଇ ପାରିବେ, କିନ୍ତୁ ଆପଣ ମଲ୍ଟିପୁଲ୍ ଆପ୍ଲିକେସନ୍ ଫର୍ମ ପକାଇବେନି। ମଲ୍ଟିପୁଲ୍ ଆପ୍ଲିକେସନ୍ ଫର୍ମ ପକାଇଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଆପଣ ଆପଣଙ୍କ ସୁବିଧା ଅନୁସାରେ, କାରଣ ଆପଣ ଯଦି କାଲକାଟା ପାଇଁ ପକାଉଛନ୍ତି, ତ ଆପଣଙ୍କୁ କାଲକାଟା ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ତାପରେ ଯେତିକି ପ୍ରୋସିଜିଓର ଆପଣ କାଲକାଟାରେ କରିବାକୁ ପଡ଼ିବ। ଆପଣ ଚେନ୍ନାଇ ପାଇଁ ଯଦି ପକାଉଛନ୍ତି ଫର୍ମଟି, ତ ଆପଣଙ୍କୁ ଚେନ୍ନାଇ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ତା ସହିତ ଆପଣଙ୍କ ଯେତିକି ପୋଷ୍ଟିଂ ମଧ୍ୟ ସେଇଠି ପାଖାପାଖି ରହିବ। ତ ଆପଣଙ୍କର ସୁବିଧା ଅନୁସାରେ ଆପଣ ଯେଉଁଠି ରହୁଛନ୍ତି, ଅଲଗା ଷ୍ଟେଟ୍ରେ ଆପଣ ଆପ୍ଲାଏ କରିପାରିବେ। ସେମିତି ନୁହେଁ ଓଡ଼ିଶା ପିଲା କେବଳ ଓଡ଼ିଶାରେ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ଓଡ଼ିଶା ପିଲା ବାହାରେ ମଧ୍ୟ ଆପ୍ଲାଏ କରିପାରିବେ। ଆର ମାନେ ଆପଣଙ୍କର ସାଲେରୀ ରହୁଛି 18,000ରୁ ଷ୍ଟାର୍ଟିଂ ହେଉଛି, ତ 18,000। ଅନଲାଇନ୍ ଫର୍ମ ଆପଣଙ୍କର ବାହାରି ସାରିଛି 31 ଜାନୁଆରୀରୁ ଆପଣଙ୍କ ଅନଲାଇନ୍ ଫର୍ମ ବାହାରି ସାରିଛି। ତା'ର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 2 ପର୍ଯ୍ୟନ୍ତ। ଦେଖନ୍ତୁ, ଏପର୍ଯ୍ୟନ୍ତ ମାର୍ଚ୍ଚ 2 ହେଇନି, ତ ଫେବୃଆରୀ ମାସ ଚାଲିଛି, ତ ମାର୍ଚ୍ଚ 2 ହେଉଛି ତା'ର ଲାଷ୍ଟ। କିନ୍ତୁ ଦେଖନ୍ତୁ, ଲାଷ୍ଟ ଆପ୍ଲିକେସନ୍ ଫର୍ମ ପକାଇବାର ମାର୍ଚ୍ଚ 2, କିନ୍ତୁ ଆପଣ ଯଦି ଫିସ୍ ମାନେ ପେମେଣ୍ଟ କରିନାହାନ୍ତି, ଯଦି ପେମେଣ୍ଟ ତା'ର ଯେଉଁ ଫିସ୍ ଅଛି ଯଦି ପେମେଣ୍ଟ କରିନାହାନ୍ତି, ତ 4 ତାରିଖ ଆପଣ ମାନେ 2ରେ ଲାଷ୍ଟ, ମାନେ ଆପ୍ଲିକେସନ୍ ଫର୍ମଟା ସରିଯାଇଥିବ, 3 ଆଉ 4 ଏ 2 ଦିନ ଦେବ ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ଯଦି ଆପଣଙ୍କ ଭାବୁଛନ୍ତି କିଛିଟା ଆପ୍ଲିକେସନ୍ ଫର୍ମ ଭୁଲ ହେଇଯାଇଛି, କିଛି କେଉଁଠି କିଛି ବି ମିଷ୍ଟେକ୍ ହେଇଯାଇଛି, ତ ଆପଣ ଏଡ଼ିଟ୍ କରିପାରିବେ। ତ ଏଡ଼ିଟ୍ ଆପଣ 5 ତାରିଖ, ମାନେ ମାର୍ଚ୍ଚ 5ରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସମୟ ଦେଇଛି, ସେଇ ସମୟ ଭିତରେ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଏଡ଼ିଟ୍ ଆପଣ କଲେ ଆପଣଙ୍କୁ ଚାର୍ଜ ପଡ଼ିବ 250 ଟଙ୍କା, ଯାହାକି ନନ୍ ରିଫଣ୍ଡେବୁଲ୍। ଠିକ୍, ଆପଣଙ୍କୁ ଏ ପଇସାଟା ରିଟର୍ଣ୍ଣ ହେବ ନାହିଁ। ତ ଏଇ ପଇସା ଆପଣଙ୍କୁ ଚାର୍ଜ ଯଦି ଏଡ଼ିଟ୍ କରିବେ, ତାହାର ଚାର୍ଜଟା ପଡ଼ିବ। ଠିକ୍ ଅଛି। ତ ସବୁ ଯେଉଁମାନେ ଫିସ୍ ପେମେଣ୍ଟ କରିବେ, ସମସ୍ତଙ୍କ ପାଇଁ 500 ଟଙ୍କା ଆପଣଙ୍କର ରହୁଛି ପେମେଣ୍ଟ କରିବା ପାଇଁ। କିନ୍ତୁ ଯେତେବେଳେ ରିଫଣ୍ଡ ହେବ, ତ 400 ଟଙ୍କା ଆପଣଙ୍କୁ ରିଫଣ୍ଡ ହେବ। ଆଉ ଦେଖନ୍ତୁ, ଏଇଟା ଯେଉଁ 500 ସମସ୍ତେ ଦେବେ, କିନ୍ତୁ 250 ଆପଣଙ୍କର ଯେଉଁମାନେ ଓମେନ୍ ଅଛନ୍ତି, ମାନେ ଗର୍ଲସ ମାନେ, ଓମେନ୍ ମାନେ, ସେମାନଙ୍କ ପାଇଁ 250, SC, ST, physical handicapped, ex serviceman, minorities, backward, ତ ଇକୋନୋମିକାଲ ବ୍ୟାକୱାର୍ଡ଼, ଏମାନଙ୍କ ସମସ୍ତଙ୍କ ପାଇଁ 250। ଏମାନଙ୍କୁ ଯେତେ 500 ଯେଉଁମାନେ ଦେଉଛନ୍ତି, ତାଙ୍କର ରିଫଣ୍ଡେବୁଲ୍ 400 ଟଙ୍କା ଆସିବ। କିନ୍ତୁ ଯେଉଁମାନେ 250 ଦେଉଛନ୍ତି, ତାଙ୍କ ରିଫଣ୍ଡ ଆସିବ 250। କିନ୍ତୁ ଏଇ ଯେଉଁ ପଇସାଟା ରିଫଣ୍ଡ ଆସିବ କେବଳ ଆପଣ ଏକ୍ଜାମ୍ ଦେଇସାରିଲା ପରେ। ଆପଣ ଯଦି ଏକ୍ଜାମ୍ ନ ଦେଉଛନ୍ତି, ବାଇଚାନ୍ସ କୌଣସି କାରଣରୁ ଏକ୍ଜାମ୍ ନ ଦେଇପାରିଲେ, ତାହେଲେ ସେ ପଇସାଟା ଆପଣ ରିଫଣ୍ଡ ଆସିବ ନାହିଁ। କେବଳ ଆପଣ ମାନେ ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଏ ପଇସାଟି ପାଇପାରିବେ।
ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁ RRB group D କେଉଁମାନେ ଆପ୍ଲାଏ କରିବେ? ସମସ୍ତେ ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ଠାରୁ ଯେଉଁମାନେ ITI କରିଛନ୍ତି, NCVT କରିଛନ୍ତି ବା ଡିପ୍ଲୋମା, ଡିଗ୍ରୀ, +2, ଏମାନେ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। କିନ୍ତୁ 10th ନିହାତି ଭାବରେ ତା'ର ମିନିମମ୍ କ୍ୱାଲିଫିକେସନ୍ 10th ରହିବା ଦରକାର। ଡିପ୍ଲୋମା ଡିଗ୍ରୀ ହେଲେ ବି ବହୁତ ଭଲ ମଧ୍ୟ ହେବ। ITI ପିଲାମାନଙ୍କ ପାଇଁ ବି ମୋତେ ବହୁତ ସୁବିଧା। ତ ଏଇମାନେ ସମସ୍ତେ ପକାଇ ପାରିବେ। ଦେଖନ୍ତୁ, ତା'ର ଏକ୍ଜାମ୍ ମାନେ କେମିତି ହେବ, ଷ୍ଟେଜ୍ ଅଫ୍ ଏକ୍ଜାମ୍। ଗୋଟେ ହେଉଛି CBT exam, ତାପରେ PET exam, DV exam। ମାନେ DV ତା ଅର୍ଥାତ୍ ମାନେ CBT common exam ଗୋଟେ ରହିବ, ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। କମ୍ପ୍ୟୁଟର ବେସ୍ଡ ଗୋଟେ ଏକ୍ଜାମ୍ ରହିବ। ଯେଉଁମାନେ ଏଥିରେ ପାସ୍ କରିବେ, ମାନେ କମ୍ପ୍ୟୁଟର ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ, ମାନେ କମ୍ପ୍ୟୁଟର ଏକ୍ଜାମ୍ ମାନେ କମ୍ପ୍ୟୁଟର ଅନଲାଇନ୍ ଆପଣ ଗୋଟେ ଏକ୍ଜାମ୍ ଦେବେ, ମାନେ ଗୋଟିଏ ହିଁ ଏକ୍ଜାମ୍ ରହିବ। ଆର ମେନ୍ ପ୍ରିଲିମିନାରୀ ସେମିତି ନାହିଁ, ଗୋଟେ ଏକ୍ଜାମ୍ ହିଁ କେବଳ ଆପଣ ଦେବେ। ତାପରେ ଆପଣ PET, PET ଅର୍ଥାତ୍ ହେଉଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ତାପରେ ହେବ, ଯେଉଁମାନେ ଏଥିରେ ପାସ୍ କରିବେ ସେଥିରେ ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତ ଏଇ ତିନିଟା ପ୍ରୋସିଜିଅର୍ ଅଛି। ତ ତାପରେ ଦେଖନ୍ତୁ, ଏକ୍ଜାମ୍ରେ କ'ଣ କ'ଣ ଆସିବ। ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କ 90 ମିନିଟ୍ର ରହୁଛି। ତା ଭିତରେ ଆପଣଙ୍କ ଜେନେରାଲ୍ ସାଇନ୍ସ ରହିବ, ମ୍ୟାଥ୍ ରହିବ, ତା ସହିତ ରିଜନିଂ ରହିବ, GA ଆଉ CA ରହିବ। ଆଉ ଟୋଟାଲ୍ କୋଶ୍ଚିନ୍ ଆପଣଙ୍କ 100ଟା। GS ମାନେ ଜେନେରାଲ୍ ସାଇନ୍ସ ଆପଣଙ୍କ 25ଟା କୋଶ୍ଚିନ୍ ଆସିବ। ମ୍ୟାଥ୍ ବା ଆପ୍ଟିଚ୍ୟୁଡ଼୍ ଆପଣଙ୍କର 25ଟା କୋଶ୍ଚିନ୍ ଆସିବ, ରିଜନିଂ 30ଟା, GA ଆଉ CA ମିଶାଇକିନା ଆପଣଙ୍କର 20ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କୁ 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍କୁ ଆପଣଙ୍କୁ 90 ମିନିଟ୍ ଦେବ। ଆ ଭିତରେ ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ତ ଗୋଟେ ନେଗେଟିଭକୁ ଆପଣ 1/3 ମାର୍କ ଆପଣଙ୍କର କଟିଯିବ। ଆପଣ କହିଲେ ଗୋଟେ ଏଇଟା ହେଲା ଆପଣଙ୍କର କମନ୍ ଏକ୍ଜାମ୍ ଗୋଟେ ରହିଲା। ସେକେଣ୍ଡ ହେଉଛି ଫିଜିକାଲ୍। ତ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଫିଜିକାଲ୍ ଟେଷ୍ଟ ପାଇଁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମେଲ୍ ମାନଙ୍କର ଆଉ ଫିମେଲ୍ ମାନଙ୍କର। ମେଲ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ 35 କେଜିର ୱେଟ୍ର ମାନେ ଗୋଟେ ବାଲି ବସ୍ତା ଟାଇପ୍ର ଦେଇଥାନ୍ତି। ତ 35 କେଜିର ୱେଟ୍ର ଗୋଟେ ଜିନିଷ ବା ବାଲି ବସ୍ତା ଧରି ସେମାନେ 100 ମିଟର ଦୌଡ଼ିବେ 2 ମିନିଟ୍ସ ଭିତରେ। ଆଉ ୱାନ୍ ଚାନ୍ସ, ଥର ମାତ୍ର ଚାନ୍ସ ଦିଆହେବ, ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ ନାହିଁ। ଦ୍ୱିତୀୟ ହେଉଛି, ତା ସହିତ ଏଇଟା କରିବା ସହିତ ତା ସହିତ 1000 ମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ରନ୍ କରିବାର ଅଛି। ତ ଏଇ ଯେଉଁ ଆପଣ 1000 ମିଟର ଆପଣ ଦୌଡ଼ିବେ, ତ 4 ମିନିଟ୍ 15 ସେକେଣ୍ଡ ଭିତରେ ଆପଣଙ୍କୁ ସେଟା କମ୍ପ୍ଲିଟ୍ କରିବାର ଅଛି। ଫିମେଲ୍ ମାନେ 20 କେଜି ୱେଟ୍ର ଗୋଟେ ବାଲି ବସ୍ତା ଧରି 100 ମିଟର ଦୌଡ଼ିବେ, କିନ୍ତୁ 2 ମିନିଟ୍ ଭିତରେ, ଆଉ ତାଙ୍କୁ ୱାନ୍ ଚାନ୍ସରେ ହିଁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣଙ୍କର 1000 meter run କରିବେ, 5 ମିନିଟ୍ 40 ସେକେଣ୍ଡ ଭିତରେ ଆପଣଙ୍କୁ ରନ୍ କରିବାର ଅଛି। ତ ଏଇଟା ହେଉଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ସେମାନଙ୍କ ଯାହା ବି ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମରେ ଶୋ କରୁଛନ୍ତି ଯେ ସେମାନେ 10th କରିଛନ୍ତି କି +2 କରିଛନ୍ତି, କାଷ୍ଟ ସାର୍ଟିଫିକେଟ୍, ଯାହା ବି ସାର୍ଟିଫିକେଟ୍ ସବୁ ଅଛି, ତାଙ୍କୁ ଏଇଠି ଦେଖାଇବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ କ'ଣ ରହିବ। ଫାଷ୍ଟ ମୁଁ ଫାଷ୍ଟ ଗାର୍ଲସମାନଙ୍କ କଥା କହିଦେଉଛି। ଗାର୍ଲସମାନଙ୍କ ଦେଖନ୍ତୁ, ମୁଁ ଏମିତି ଚୁଜ୍ କରିଛି ଯେ ଏମିତି କଲେ କ'ଣ ହେବ ଦେଖନ୍ତୁ, ଆପଣଙ୍କର ବିଶେଷ କରି ଗ୍ରୁପ୍ ଡିଟା ଆପଣଙ୍କର ଯଦି ଆପଣ ମାନେ ଏହିପରି ଭାବରେ ଆପଣ ଚୁଜ୍ କରୁଛନ୍ତି ନା, ତ ଆପଣ କ'ଣ ହେବ କହିଲେ, ଆପଣଙ୍କର ଭିତରେ ମାନେ ଆପଣଙ୍କର ମାନେ ରେଲୱେର ସେଇ ଭିତରେ ହିଁ ଆପଣଙ୍କୁ ୱାର୍କସପ୍ ଭିତରେ ହିଁ କାମ କରିବାକୁ ପଡ଼ିବ। ଫାଷ୍ଟ ପ୍ରିଫରେନ୍ସରେ ଆପଣ ଦେଉଛନ୍ତି ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ। ଠିକ୍ ଅଛି। ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ, ଯେଉଁମାନେ ଆସିଷ୍ଟାଣ୍ଟ ଭାବରେ ୱାର୍କସପ୍ ଭିତରେ ରହିକରି ଆପଣ କାମ କରିବେ। ତ ଏଇଟା ଦେଲେ ଝିଅମାନଙ୍କୁ ସୁବିଧା ହେବ। ସେମାନେ ଗୋଟେ ଜାଗାରେ ୱାର୍କସପ୍ ଭିତରେ ହିଁ ରହିକିନା କାମ କରିବେ, ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି ବେଶୀ। ତ ବାହାରେ ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସ ଅଲଗା କିଛି ଦେଇଦେଲେ, ଯେମିତିକି ଆସିଷ୍ଟାଣ୍ଟ ବ୍ରିଜ୍ କି ଟ୍ରାକ୍ ମେଣ୍ଟେନର, ତ ଏଇସବୁ ଦେଇଦେବେ ଯଦି ନା, ଆପଣଙ୍କୁ ବାହାରକୁ ଯାଇକିନା ଟ୍ରାକ୍ କାମ, ଇଏ କାମ କରିବାକୁ ପଡ଼ିବ। ତ ଏମିତି କଲେ ଆପଣଙ୍କୁ ସୁବିଧା ହେବ। ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ ଦେଲେ ଆପଣଙ୍କୁ ସୁବିଧା ହେବ। ତ ଫାଷ୍ଟ ପ୍ରିଫରେନ୍ସରେ ଆପଣ ଦେବେ ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ। ସେକେଣ୍ଡରେ ଆପଣ ଦେବେ ଆସିଷ୍ଟାଣ୍ଟ S&T, ମାନେ S&T ଦେବେ, ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଦେବେ, assistant S&T। Third preference ଆପଣ ଦେବେ assistant C&W, third preference। ଫୋର୍ଥରେ ଆପଣ ଲେଖିବେ assistant TL and AC workshop। ଠିକ୍ ଅଛି। ତାପରେ ଫିଫ୍ଥରେ ଦେବେ ଆସିଷ୍ଟାଣ୍ଟ ଲୋକୋସେଡ୍ ଇଲେକ୍ଟ୍ରିକାଲ ଗୋଟେ ଅଛି, ମେକାନିକାଲ ଅଛି, ଆଗେ ଏଇଟା ଦେବେ, ଇଲେକ୍ଟ୍ରିକାଲ କି ମେକାନିକାଲ, ଆପଣ ଯାହା ବି ସୁବିଧା ହେବ। ଆଗେ ମେକାନିକାଲ ଯଦି ସୁବିଧା ହେଉଛି, ଆପଣ ମେକାନିକାଲ ପିଲା ତ ମେକାନିକାଲ ଦେଇପାରିବେ। ଯଦି ଆପଣ ଇଲେକ୍ଟ୍ରିକାଲ ପିଲା ତ ଇଲେକ୍ଟ୍ରିକାଲ ଦେଇପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏଇ ଅନୁସାରେ ଆପଣ ଦେବେ। ତାପରେ ପଏଣ୍ଟସମ୍ୟାନ୍ ବି ସିଲେକ୍ସନ୍ କରିବେ। ତାପରେ ଆପଣଙ୍କ ଆସିଷ୍ଟାଣ୍ଟ TL and AC ଦେବେ। ତାପରେ ଆପଣଙ୍କର ଯଦି ଏଠି ଆପଣ ଦେବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣ ଆସିଷ୍ଟାଣ୍ଟ TL and AC ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଦୁଇଟା ବି ବାହାରିଛି, ମାନେ ଗୋଟେ ମେକାନିକାଲ ବାହାରିଛି, ଗୋଟେ ଇଲେକ୍ଟ୍ରିକାଲ ବାହାରିଛି, ତ ଆପଣଙ୍କ ହିସାବରେ ଏଇ ଦୁଇଟା ଆପଣ ଦେବେ। ତାପରେ ଆପଣ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଅଛି, ତ ସେଠି ତାପରେ ଦେବେ। ତାପରେ ଆସିଷ୍ଟାଣ୍ଟ TRD, ତାପରେ ଆପଣ ଟ୍ରାକ୍ ମେଣ୍ଟେନର, ତାପରେ assistant bridge and assistant P way। ତ ଏହିପରି ଆପଣ କ'ଣ କରିବେ, ଗର୍ଲସ ମାନେ ଯେଉଁମାନେ ଅଛନ୍ତି, ତ ଏହିପରି ଆପଣ କ'ଣ କରିବେ, ମାନେ ସିରିଏଲ୍ ୱାଇଜ୍ ଦେବେ। ଯେଉଁମାନେ ବଏଜ୍ ଅଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ବଏଜ୍ ମାନେ ସବୁଆଡ଼େ ଯୁଆଡ଼େ ଯାଇ ବାହାରେ ବି ସେମାନେ କାମ କରିବେ, ତାଙ୍କୁ କିଛି ଅସୁବିଧା ନାହିଁ। ତଥାପି ସେମାନେ ଯଦି ଚାହୁଁଛନ୍ତି, ନାଇଁ ଆମେ ମାନେ ଭଲ ପୋଷ୍ଟ ଦେଖିକିନା, ଭଲ ଇଏ ଦେଖିକରି ଆମେ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ସେମାନେ ପଏଣ୍ଟସମ୍ୟାନ୍ ବିକୁ ଚୁଜ୍ କରନ୍ତୁ, କାରଣ ପଏଣ୍ଟସମ୍ୟାନ୍ ବି ତାଙ୍କୁ ସୁବିଧା ହେବ ସିଗ୍ନାଲ ଇଏ କରିବା ପାଇଁ, ଆଉ ତାଙ୍କୁ ବହୁତ ସୁବିଧା ହେବ। ତ ଆଉ ପୁଅମାନଙ୍କର ସେଇଟା ବହୁତ ବଢ଼ିଆ ଜବ୍, ଠିକ୍ ଅଛି। ତ ସେଇଥିପାଇଁ ସେମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ୱାନ୍ ହେଉଛି ପଏଣ୍ଟସମ୍ୟାନ୍ ବି। ସେକେଣ୍ଡ, ଆପଣ ୱାର୍କସପ୍ ଭିତରେ ଯଦି କାମ କରିବାକୁ ଚାହୁଁଛନ୍ତି, ତ ୱାର୍କସପ୍ ଆସିଷ୍ଟାଣ୍ଟ ୱାର୍କ ବି, ମାନେ ୱାର୍କସପ୍ ମେକାନିକାଲ ଟୁ ଦେବେ। ଥ୍ରୀ ଆପଣ କାହାକୁ ଦେବେ? ଲୋକୋସେଡ୍, ଆସିଷ୍ଟାଣ୍ଟ ଲୋକୋସେଡ୍ ଇଲେକ୍ଟ୍ରିକାଲ ଦେବେ। ଆଉ ତାପରେ ଆପଣ ଥାର୍ଡ଼ ଦେଲେ, ତାପରେ ଫୋର୍ଥ ଆପଣ ଦେବେ। ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋସେଡ୍ ଇଲେକ୍ଟ୍ରିକାଲ ଦେବେ ଥାର୍ଡ଼, ମେକାନିକାଲ ଦେବେ ଫୋର୍ଥ। ଯଦି ଏଇଟା ଆପଣଙ୍କର ଚେଞ୍ଜ, ମାନେ ବ୍ରାଞ୍ଚ ଅଲଗା ଅଛି, ତ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ କେବଳ 10th +2 କରିଛନ୍ତି ବି, ଆପଣଙ୍କ ସୁବିଧା ଦେଖି ଇଲେକ୍ଟ୍ରିକାଲ ମେକାନିକାଲ ଏକା କାମ, ମାନେ ଟିକେ ଅଲଗା ରହିବ, କିନ୍ତୁ ଆପଣ ଯାହା ବି ନାହିଁ ତାହା ଦେଇପାରିବେ। ଫୋର୍ ନମ୍ବର, ଫାଇଭ୍ ନମ୍ବରରେ ଆପଣ ଆସିଷ୍ଟାଣ୍ଟ C&W ଦେବେ ଫାଇଭ୍ରେ। ସିକ୍ସରେ ଆସିଷ୍ଟାଣ୍ଟ S&T ଦେବେ। ସେଭେନ୍ଥରେ ଆପଣ assistant TL and AC workshop ଦେବେ। ଏଇଟ୍ରେ ଆପଣ ଆସିଷ୍ଟାଣ୍ଟ TL and AC ଦେବେ। ନାଇନ୍ରେ ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ଦେବେ। 10ରେ ଆସିଷ୍ଟାଣ୍ଟ TRD, 11ରେ ଟ୍ରାକ୍ ମେଣ୍ଟେନର, ତାପରେ ଆସିଷ୍ଟାଣ୍ଟ ବ୍ରିଜ୍ ଆଣ୍ଡ ପିୱେ। ଏହିପରି ଭାବରେ ଆପଣ କ'ଣ କରିବେ, ଗର୍ଲସମାନଙ୍କର ଏଇଟା, ବଏଜ୍ମାନଙ୍କର ଏଇଟା, କେବେ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ମୁଁ ଏଇଟା ଗର୍ଲସମାନଙ୍କର ଲେଖିଦେଇଛି ଏପଟ ସାଇଡ଼୍ରେ, ତାଙ୍କର ଏମିତି 1 2 3 4 5 6। ଏଇଟା ହେଉଛି ବଏଜ୍ମାନଙ୍କ। ମୁଁ ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରିନି, ମୁଁ ତାକୁ 1 2 3 4 କରି ଏମିତି ଲେଖିଦେଇଛି। ଏହିପରି ଏମିତି ରହିଛି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମାନେ ଆପଣ ନୂଆ ନୂଆ ଜିନିଷ ଜାଣିବା ପାଇଁ, ତ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।